ଓମ୍ ସାଇରାମ। ଦର୍ଶକ ବନ୍ଧୁ, ବାବାଙ୍କ ବ୍ଲେସିଂସ୍ ସବୁ ସମୟରେ ଆମ ସହିତ ହିଁ ଅଛି। ତାହାକୁ ଫିଲ୍ କରିବାକୁ ପଡ଼ିଥାଏ, ବୁଝିବାକୁ ପଡ଼ିଥାଏ। କେବେ କେବେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ହିଁ ଆମେ ଜାଣିପାରିବା ଯେ ବାବା ଆମ ସହିତ ଅଛନ୍ତି ଆଉ ବାବାଙ୍କ ବ୍ଲେସିଂସ୍ ଆମ ସହିତ ଅଛି ବୋଲି। କିନ୍ତୁ ଏଭ୍ରି ଟାଇମ୍ ତାହା ସମ୍ଭବ ନୁହେଁ। କେବେ କେବେ ବହୁତ ଟାଇମ୍ ଲାଗିଯାଏ ଯେ ଆମକୁ ବାବାଙ୍କ ବ୍ଲେସିଂସ୍ ଫିଲ୍ କରିବା ପାଇଁ, ବାବା ଆମକୁ କ'ଣ ସାହାଯ୍ୟ କଲେ ତାହା ଜାଣିବା ପାଇଁ ବହୁତ ସମୟ ଲାଗିଥାଏ। ଆଜି ଏହିପରି ଗୋଟିଏ ମିରାକଲଟିଏ କହିବି, ଯାହା ବାବା ନିଜ ଭକ୍ତଙ୍କ ଲାଇଫରେ କରିଥିଲେ ଆଉ ତାହା ଜାଣିବା ପାଇଁ ବାବାଙ୍କର ଭକ୍ତଙ୍କୁ ବହୁତ ସମୟ ଲାଗିଗଲା। ତାହା କ'ଣ ମୁଁ କହିଦେଉଛି। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ଛୋଟ ଇନଫର୍ମେସନ୍ ପ୍ରଥମେ ମୁଁ ଦେବା ପାଇଁ ଚାହୁଁଛି ଯେ ମୁଁ ଆଜି ଅନ୍ୟ ଗୋଟିଏ ଫୋନ୍ରେ ଭିଡ଼ିଓଟି ରେକର୍ଡ଼ କରୁଛି, କାରଣ ମୋ ଫୋନ୍ଟି ଟିକେ ରିପେୟାରରେ ଅଛି। ସେଥିପାଇଁ ମୁଁ ଅନ୍ୟ ଫୋନ୍ରେ ରିପେୟାର କରୁଛି। ମୁଁ ଜାଣିନି କେମିତି ହେବ, କାରଣ ଏହି ଫୋନ୍ ବହୁତ ପୁରୁଣା ଫୋନ୍ଟା ଆଉ ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ବୋଧେ ହେଇଥାଇପାରେ। ଯଦି କୌଣସି ବି ଏହିପରି ଅସୁବିଧାଟା ହେଉଛି, ତାହେଲେ ପ୍ଲିଜ୍ ମୋତେ ଏକ୍ସକ୍ୟୁଜ୍ କରନ୍ତୁ। ତାହେଲେ ଚାଲନ୍ତୁ, ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଯେମିତି ମୁଁ କହିଲି, ଜଣେ ସାର୍ ଅଛନ୍ତି, ସେ ବାବାଙ୍କର ଭକ୍ତ। ସାର୍ ଆଉ ତାଙ୍କ ୱାଇଫ୍ ଉଭୟ ବାବାଙ୍କୁ ବହୁତ ବିଶ୍ୱାସ କରନ୍ତି। ତାହେଲେ ସେମାନେ ବିଶ୍ୱାସ ତ କରୁଥିଲେ, କିନ୍ତୁ ସେମାନେ କେବେ ଶିରିଡ଼ି ଯାଇନଥିଲେ। ଯେତେବେଳେ ସେମାନେ ଶିରିଡ଼ି ଯିବା ପାଇଁ ପ୍ଲାନ୍ କଲେ, ସେମାନେ ବହୁତ ଏକ୍ସାଇଟେଡ଼୍ ଥିଲେ। ଶିରିଡ଼ି ଗଲେ ଆଉ ବାବାଙ୍କ ଦର୍ଶନ କଲେ ଆଉ ପୁଣି ରିଟର୍ନ ନିଜ ଘରକୁ ଆସିଲେ। ଘରକୁ ଆସିବାର କିଛି ଦିନ ପରେ ସାର୍ ଯିଏ ଅଛନ୍ତି, ତାଙ୍କର ବହୁତ ଗୋଟିଏ ଭଲ କମ୍ପାନୀରେ ଜବ୍ ହେଇଗଲା। ନୋ ଡାଉଟ୍, ଆଗ ମଧ୍ୟ ତାଙ୍କର ଜବ୍ ଥିଲା, କିନ୍ତୁ ଏଥର ଗୋଟିଏ ଭଲ ଅପରଚ୍ୟୁନିଟି ତାଙ୍କୁ ମିଳିଲା ଶିରିଡ଼ିରୁ ଆସିବା ପରେ। ଆଉ ସେମାନେ ସାର୍ ବହୁତ ଖୁସି ହେଇଗଲେ ଆଉ ଜବ୍ରେ ଜଏନ୍ ମଧ୍ୟ କଲେ। ଆଉ ତାପରେ ସେମାନେ ଜାଣିପାରିଲେ ଯେ କେତେ ଗ୍ରୋଥ୍ ସେମାନଙ୍କ ଲାଇଫ୍ରେ ଆସିଲା, କେତେ ହ୍ୟାପିନେସ୍ ସେମାନଙ୍କ ଲାଇଫ୍ରେ ଆସିଲା। ଷ୍ଟାର୍ଟିଂରେ ସେମାନେ ଭାବିଲେ ହଁ, ବାବାଙ୍କ ଦୟାରୁ ତାଙ୍କୁ ଗୋଟେ ଭଲ ଜବ୍ ମିଳିଗଲା ବୋଲି, କିନ୍ତୁ ବାବାଙ୍କ ଦୟାରୁ ତାଙ୍କ ଲାଇଫ୍ରେ ବହୁତ କିଛି ମିଳିଲା। ଯେମିତିକି ଗୋଟେ ନିଜର ଘର ହେଲା, ତାଙ୍କର ସନ୍ତାନ ହେଲା, ପୁଣି ସେମାନଙ୍କର ସନ୍ତାନ ମଧ୍ୟ ବହୁତ ଭଲରେ ପଢ଼ିଲେ, ଭଲ ଲାଇଫ୍ ସେମାନଙ୍କୁ ମିଳିଲା, ସବୁ ପ୍ରକାରର ଫିନାନ୍ସିଆଲ ଷ୍ଟେବିଲିଟି ତାଙ୍କ ଲାଇଫ୍ରେ ଥିଲା। ଆଉ ଆଜିର ଟାଇମ୍ରେ ସେମାନେ ରିଏଲାଇଜ୍ କରିପାରିଲେ ଯେ ସେଦିନ ଯେତେବେଳେ ସେମାନେ ବାବାଙ୍କ ଦର୍ଶନ କରିବା ପାଇଁ ଶିରିଡ଼ି ଯାଇଥିଲେ, ସେଦିନ ଯେଉଁ ବ୍ଲେସିଂସ୍ ମିଳିଥିଲା, ତାହାର ରିଜଲ୍ଟ ଆଜି ପର୍ଯ୍ୟନ୍ତ ଆମେ ଫିଲ୍ କରିପାରୁଛେ। ଆଉ ସେହି ଜବ୍ ମିଳିବା ହେଉଛି ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ, ଯାହାକି ବାବାଙ୍କ ବ୍ଲେସିଂସରୁ ହିଁ ତାଙ୍କୁ ମିଳିଥିଲା। ଆଉ ସେମାନେ ବହୁତ ଧନ୍ୟବାଦ ଜଣାଉଛନ୍ତି ବାବାଙ୍କୁ, ବହୁତ ମାନେ ବହୁତ ଖୁସିରେ ଅଛନ୍ତି। ଦର୍ଶକ ବନ୍ଧୁ, ତାହା ହେଉଛନ୍ତି ଆମ ବାବା। ବାବା ଆମକୁ କେବେ କ'ଣ କେଉଁ ରୂପରେ ବ୍ଲେସିଂସ୍ ଦେଇଥାନ୍ତି, ତାହା ଆମେ ଜାଣିନେ। କେବଳ ଆମ କାମ ହେଉଛି ବାବାଙ୍କୁ ବିଶ୍ୱାସ କରିବା, ବାବାଙ୍କ ଉପରେ ଭାର ରଖି ନିଜ ଲାଇଫରେ ଆଗକୁ ଯିବା। ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।